କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ବିଡ଼ିଓ ଅଧ୍ୟକ୍ଷାଙ୍କୁ ଅଣଦେଖା କରୁଥିବା ଅଭିଯୋଗରେ ବିଡ଼ିଓଙ୍କୁ ଘେରିଛନ୍ତି ପ୍ରମୁଖ ବ୍ୟକ୍ତି। ବାଲିଗୁଡ଼ା ବିଡ଼ିଓ ଅଧ୍ୟକ୍ଷାଙ୍କୁ ଉନ୍ନୟନ କାର୍ଯ୍ୟ ବିଷୟରେ ସୂଚନା ଦେଉନଥିବା, ପରିଦର୍ଶନରେ ଯିବା କିମ୍ବା କାର୍ଯ୍ୟାଳୟକୁ ଯାତାୟାତ ନିମନ୍ତେ ବ୍ଲକ ପକ୍ଷରୁ ଗାଡ଼ି ନଦେବା ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା ନେଇ ଅଭିଯୋଗ ଆଣିଛନ୍ତି ବିଧାୟକଙ୍କ ସମେତ ଉପସ୍ଥିତ ଥିବା ନିର୍ବାଚିତ ପ୍ରତିନିଧି। ଘଟଣାକୁ ନେଇ ହଠାତ୍ ବିଧାୟକ ଚକ୍ରମଣି କହଁରଙ୍କ ନେତୃତ୍ୱରେ ପ୍ରତିନିଧିମାନେ ବାଲିଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ଧସେଇ ପଶି ବିଡ଼ିଓ ଡକ୍ଟର ଜଗଦୀଶ ଷଡ଼ଙ୍ଗୀଙ୍କୁ ଘେରିଯାଇ ତୁମ୍ବି ତୋଫାନ କରିଥିଲେ। ଅନ୍ୟପଟେ ଦାୟିତ୍ୱ ନେବାର ଦେଢ଼ ମାସ ବିତିଯାଇଥିଲେ ମଧ୍ୟ ବିଡ଼ିଓ ଦିନେ ବି ଅଧ୍ୟକ୍ଷାଙ୍କୁ ଭେଟି ନାହାନ୍ତି। ସେହିପରି ବ୍ଲକର ଉନ୍ନୟନ କାର୍ଯ୍ୟ ସମ୍ପର୍କରେ କୌଣସି ଆଲୋଚନା ନ କରି ନିଜ ମନ ମୁତାବକ ସବୁ କାମ ବିଡ଼ିଓ କରିଚାଲିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିଧାୟକ ଓ ଅନ୍ୟମାନେ। ବ୍ଲକ ଅଧ୍ୟକ୍ଷାଙ୍କୁ ଅଣଦେଖା ବରଦାସ୍ତ କରାଯିବ ନାହିଁ ବୋଲି ବିଡ଼ିଓଙ୍କ ସହ ପ୍ରବଳ ଯୁକ୍ତିତର୍କ କରିଥିଲେ। କିଛି ସମୟ ଧରି ଯୁକ୍ତିତର୍କ ହେବା ପରେ ସମସ୍ତ ଜନପ୍ରତିନିଧି ବିଡ଼ିଓଙ୍କ କାର୍ଯ୍ୟାଳୟରୁ ବାହାରି ଯାଇଥିଲେ। ସେପଟେ ନିର୍ବାଚିତ ପ୍ରତିନିଧିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଡ଼ିଓ ଡକ୍ଟର ଷଡ଼ଙ୍ଗୀ। ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତି କୌଣସି ଅଣଦେଖା ହୋଇନାହିଁ ବୋଲି ସେ କହିଛନ୍ତି। ବ୍ଲକ ଅଧ୍ୟକ୍ଷାଙ୍କ ନିମନ୍ତେ ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିବା ସହ ଉନ୍ନୟନ କାର୍ଯ୍ୟ ବିଷୟରେ ଅବଗତ କରାଯାଇ କାର୍ଯ୍ୟ ହେଉଛି ଏବଂ ନିୟମ ଅନୁସାରେ ସବୁ କାର୍ଯ୍ୟ କରାଯାଉଛି ବୋଲି କହିଥିଲେ ବିଡ଼ିଓ। ଏଥିରେ ଉତ୍କ୍ଷିପ୍ତ ହୋଇ ନିର୍ବାଚିତ ପ୍ରତିନିଧିମାନେ ଅଧ୍ୟକ୍ଷାଙ୍କୁ 3 ଦିନ ଗାଡ଼ି ଦେବା ପାଇଁ ନିୟମ କେଉଁଥିରେ ଲେଖା ଅଛି ବୋଲି ପ୍ରଶ୍ନ କରିଥିଲେ। ଉଭୟଙ୍କ ମଧ୍ୟରେ ବହୁ ସମୟ ବଚସା ଫଳରେ ବ୍ଲକ କାର୍ଯ୍ୟାଳୟ ପରିସରରେ ପ୍ରବଳ ଭିଡ଼ ଜମିଥିଲା। ଶେଷରେ ଜଣେ ସରକାରୀ ଅଫିସର ହୋଇ ଜନପ୍ରତିନିଧିଙ୍କୁ ଏଭଳି ଅଣଦେଖା ନ କରିବାକୁ ବିଧାୟକ ଶ୍ରୀ କହଁର ବିଡ଼ିଓଙ୍କୁ କଡ଼ା ତାଗିଦ କରିବା ସହ ସେଠାରୁ ବାହାରି ଯାଇଥିଲେ। କନ୍ଧମାଳରୁ ଇସ୍ମାଇଲ ନାଇକଙ୍କ ରିପୋର୍ଟ, A1 Odisha.